କଲର ଗାଡ଼ି।
କାର।
ଭାଇ, ସେଟା କଣ ବଡ଼ ଗାଡ଼ିଟା? ଛତା ମାନେ ସେ କଣ ଛାତ ଭଳିଆ ପଡ଼ିଛି ଭାଇ, ସେଟା କଣ ସେଇଟା?
Pay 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 pay.
So hey guys, welcome back to my channel. So ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। Guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, 11ଟା ବାଜି ସାରିଲାଣି, ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଲାଣି। ଖରା ପୁରା ଅଲଗା ପ୍ରକାର ଦେଉଛି ଆଣ୍ଡ ମୁଁ ଟିକେ ବାହାରିଛି ଆକ୍ଚୁଆଲି ଯାଇକି ଚିକେନ୍ ଆଣିବି, କାହିଁକିନା ଆଜି ହେଉଛି ମଙ୍ଗଳବାର ଆଣ୍ଡ ଆଜି ଗୋଟେ ଦିନ ନନଭେଜ୍ ଖାଇହେବ ଆଣ୍ଡ କାଲି ୱେଡ଼ନେସଡେ, କାଲି ଗୋଟେ ଦିନ ନନଭେଜ୍ ଖାଇବ, ତାପରେ ଟୋଟାଲ୍ ପୁରା ବନ୍ଦ, କାହିଁକିନା ନବରାତ୍ରି ଆସୁଛି। ଆଜି ବି ହେଇନଥାନ୍ତା, ମମି କହିଦେଉଛି ମୁଁ ତ ମଙ୍ଗଳବାର ମାନେ ଏମିତି ମାନେନି, ତ ମଙ୍ଗଳବାର ଖାଇଦେବି ଆଣ୍ଡ ବୁଧବାର ଖାଇଦେବି, ତାପରଟା ପୁରା 9 ଦିନ ଯାହାହେଲେ ଭକ୍ତି ଟିକେ ଦେଖିବା। ଆମ ଦୁର୍ଗା ପୂଜା ଆସୁଛି ଏଇ, ସେଦିନ ଯାହାହେଲେ ମୁଁ ସେଗୁଡ଼ା ଖାଇବିନି, କାହିଁକିନା ନବରାତ୍ରି ତ ଖାଇବା କଥା ନୁହେଁ। 9 ଦିନ ସମସ୍ତେ ଏଇଟା ପାଳନ୍ତି, ମୁଁ ବି ପାଳିବି ଆଣ୍ଡ ସେଇଥିପାଇଁ ଆଜି ମୁଁ ଯାଉଛି, ଏବେ ବାହାରିଲିଣି ଚିକେନ୍ ଆଣିବାକୁ। ତ ଚାଲ ଯିବା, ୱିଦାଉଟ୍ ଲେଟ୍ କରି ଚିକେନ୍ ନେଇକି ଆସିବା। ସୋ ଗାଇଜ୍, ଗାଡ଼ିରେ ଫୁଏଲ୍ ଲୋ ଇଣ୍ଡିକେସନ୍ ଦେଖାଉଛି, ତ ମୁଁ ଯାଉଛି ଏବେ ଟିକେ ଆଗ ତେଲଟା ପକେଇଦିଏ। ୱାଓ, ମସ୍ତ ଥାର୍ଟା। ଗାଇଜ୍, ଫୁଏଲ୍ ଲୋ ଦେଖାଉଛି, ତ ମୁଁ ଯାଉଛି ଏବେ ଆଗ ଫୁଏଲ୍ଟା ଟିକେ ପକେଇଦେବା, ତାପରେ ଯାଇକି ଚିକେନ୍ ନେଇକି ଯିବା। ଆଉ ଚାଲ ଚାଲ। ଏ ଭାଇ ଭାଇ ଭାଇ, ସାଇଡ଼୍ ସାଇଡ଼୍ ସାଇଡ଼୍, ଭାଇ ଭାଇ ଭାଇ। ତ ଗାଇଜ୍, ଦେଖିପାରୁଥିବ ଆଜି ପେଟ୍ରୋଲ ପମ୍ପରେ କେତେ ହିଁ ଭିଡ଼, ପୁରା ବହୁତ ସାରା, ପୁରା ଲାଇନ୍ ପୁରା ଲାଇନ୍ ପୁରା ଲାଗି ଚାଲିଛି ପଛ ଯାଇକି ସେପଟେ। ଆଣ୍ଡ ମୁଁ ତ ପେଟ୍ରୋଲ ପକେଇ ସାରିଲିଣି, ଚલો ଯିବା ଏବେ ଚିକେନ୍ ଆଣିବାକୁ ଯିବା। ଆଉ ଚଲ। ଓ ଭାଇ, ରାସ୍ତାରେ ହିଁ ଭିଡ଼। So guys, final chicken is ready. ଚલો ଏବେ ଡାଇରେକ୍ଟ ଯିବା ଘରକୁ। ସୋ ଗାଇଜ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି ଚିକେନ୍ ନେଇକି। ତ ଚାଲ ମମି ଏଇଟା ଦେଇଦେବା। ସୋ ଗାଇଜ୍, ଦେଖିପାରୁଥିବ ମମି ଏଠି ଚିକେନ୍ ବନେଇକି ରଖିସାରିଲାଣି। ଏଇଟା ବୋଧେ ମୋ ପାଇଁ କରିଦେଇଛି, ଦେଖିପାରୁଥିବ। ଆଣ୍ଡ ଏପଟେ ବି ଟିକେ ଝୋଳ ଫୋଳ କ'ଣ କରୁଛି, ଭାତ ବାଢ଼ୁଛି। ମାନେ ଅଳ୍ପ ବାଢ଼ିବୁ? ହଁ। ନା, କେମିତି ଦେଖାହେଉଛି? ଭୋକ ବି ଲାଗିଲାଣି, ଚଲ ଖାଇଦେବା। So guys, lunch is ready. Normal ଭାତ, ଡାଲି ଆଣ୍ଡ ଚିକେନ୍ କଷା, ମସ୍ତ ଦେଖାହେଉଛି। ଚલો ଖାଇଦେବା। Lunch is ready. So guys, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ରେଡ଼ି ହେଇକି ମୁଁ ଟିକେ ଆସିଯାଇଛି ଛାତ ଉପରକୁ, କାହିଁକିନା ଆଜି ସକାଳୁ ହିଁ ମୋତେ ଟାଇମ୍ ମିଳୁନଥିଲା ଟିକେ ଛାତ ଉପରକୁ ଆସିକି ଭିଡ଼ିଓ ବନେଇବାକୁ। ଆଣ୍ଡ ମୋତେ ଛାତ ଉପରକୁ ଆସିବାକୁ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏବେ ଇଭିନିଂ ହେଇଯାଇଛି, ଆପଣମାନଙ୍କୁ ବି ଦେଖାଉଛି। ସୋ ଗାଇଜ୍, ଦେଖିପାରୁଥିବ କେତେ ହିଁ ବ୍ୟୁଟିଫୁଲ୍ ଦେଖାହେଉଛି ଇଭିନିଂ ଆଜିର। ପୁରା ସନସେଟ୍ ହେବାକୁ ଯାଉଛି, ମାନେ ସେପଟ ମାନେ ଆଉ ଟିକେ ହାଇଟେଡ଼ ହେଇଥିଲେ ଦେଖା ହେଇଥାନ୍ତା ମେ ବି, କିନ୍ତୁ ୱାଓ, ପୁରା ନାଇସ୍ ସନସେଟ୍। ଆଣ୍ଡ ଏଇ ସନସେଟ୍ ଏନ୍ଜୟ କରିବାକୁ ହିଁ ମୁଁ ଟିକେ ଆସିଛି ଛାତ ଉପରକୁ। ବଢ଼ିଆ। ଗାଇଜ୍, ମୋ ବ୍ୟାକଗ୍ରାଉଣ୍ଡରେ ସନସେଟ୍ ଆପଣ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡରେ ମୁଁ ମେ ବି ଡାର୍କ ଦେଖାଉଥିବି, କିନ୍ତୁ ସନସେଟ୍ ଟିକେ ଭଲସେ ଦେଖାଉଥିବ। ଆଣ୍ଡ ଆକ୍ଚୁଆଲି ମୁଁ ଏବେ ବାହାରିଛି, ଟିକେ ବାହାରକୁ ଯିବି, ଟିକେ ବୁଲାବୁଲି କରିକି ଆସିବି। ଆଉ ସକାଳୁଠୁ କୁଆଡ଼େ ଯାଇନି ନା, ଯାଇନି, ଟିକେ ବୁଲାବୁଲି କରିକି ଆସିବି। ଆଉ ଚାଲ ଯିବା। ଆଣ୍ଡ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, thank you so much. ଯେଉଁମାନେ ନୂଆ ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର ତ ସମସ୍ତେ ମାନେ ଦେଖୁଛନ୍ତି ମୋ video, thank you so much ତାଙ୍କୁ ପୁରା ଦିଲ୍ ସେ। ଆଣ୍ଡ ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଆଡ଼୍ ହେଉଛନ୍ତି, ମାନେ ଡେଲି ମୋର 10 ସବସ୍କ୍ରାଇବର୍ସ ଆଡ଼୍ ହେଉଛନ୍ତି, ମିନିମମ୍ଟା 5 ସବସ୍କ୍ରାଇବ୍ ତ ଆଡ଼୍ ହେଉଛନ୍ତି ହିଁ ହେଉଛନ୍ତି। ମାନେ ସେ ନ୍ୟୁ ସବସ୍କ୍ରାଇବର ମାନେ ନିଶ୍ଚୟ ଭାବରେ ମାନେ ଦିଲ୍ ସେ କହିବାକୁ ଚାହୁଁଛି thank you. ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଭିଡ଼ିଓରେ, ସେଇଆ କହିବାର ଥିଲା। ଆଣ୍ଡ ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସିବି। ଆଉ ଚାଲ। ତ ଝାରପଡ଼ା ଦୁର୍ଗା ମଣ୍ଡପ ପୂର୍ବରୁ ହିଁ ମାନେ କେମିତି କ'ଣ ପୁରା ଲାଇଟ୍ସ ଲାଗିଯାଇଛି। ଆମର ଦୁର୍ଗା ପୂଜା ଆସୁଛି, Navratri is coming soon. And ଦେଖିପାରୁଥିବ କେତେ ସୁନ୍ଦର ଲାଇଟ୍ସ ଲାଗିସାରିଛି ଆଣ୍ଡ ଭିଡ଼ ବି ହେବା ଷ୍ଟାର୍ଟ ହେଇସାରିଛି, ଅଲଗା ଦୋକାନ ଷ୍ଟଲ୍ ବି ଲାଗିବା ଷ୍ଟାର୍ଟ ହେଇସାରିଛି। ଓ ଭାଇ, ଗୋଟେ ହାତରେ ବ୍ଲଗିଂ କରୁଛି ନା। ଏଇ ସେପଟେ ଲାଇଟ୍ ଫାଇଟ୍ ଲାଗିନି, କିନ୍ତୁ ଏଇଟା ଆମର ହେଉଛି ଦୁର୍ଗା ମଣ୍ଡପର ଯେଉଁ ମ୍ୟୁଜିୟମ୍ ଟାଇପ୍ର ଗୋଟେ ହେଉଛି, ସେଇଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ସେପଟେ ସବୁ ଷ୍ଟଲ୍ ଫଲ୍ ବି ଲାଗିଗଲାଣି, ବଢ଼ିଆ ଚାଲୁ। ତ ଗାଇଜ୍, ଦେଖିପାରୁଥିବ ସତ୍ୟନଗରରେ ଆମର ବସିଛନ୍ତି ଏଠି ଭିକି ଭାଇ। ତାଙ୍କୁ ପଚାରି ରଖିବା ଯେ ଏଠି କ'ଣ ପାଇଁ କ'ଣ ବସିଛନ୍ତି ଆଣ୍ଡ କ'ଣ ତାଙ୍କର ହେଇଛି। ହ୍ୟାଲୋ ଭିକି ଭାଇ, ହ୍ୟାଲୋ ଭିକି ଭାଇ, କେମିତି ଅଛ? ଭଲ ଅଛ?
ନା।
ଭଲ ନା? କ'ଣ ହେଇଛି?
ତମେ ତ ଏତେ ଗପୁଥାଅ, ଭିଉଅର୍ସ ମାନେ ଦେଖି ଏନ୍ଜୟ ବି କରନ୍ତି। ଆଜି କ'ଣ ହେଇଯାଇଛି? ତମେ କିଛି କହୁନ କ'ଣ ପାଇଁ?
ଆଜି ଟିକେ ମୋର ହୋମ୍ ମିନିଷ୍ଟର ସହିତ ଝଗଡ଼ା ହେଇଛି।
ହୋମ୍ ମିନିଷ୍ଟର, ଏ ଭଗବାନ! ଗାଇସ୍, ହୋମ୍ ମିନିଷ୍ଟର ଝଗଡ଼ା ହେଇଛି, ତାଙ୍କୁ ଟିକେ କମ୍ପ୍ରମାଇଜ୍ କରିକି ଆପଣଙ୍କୁ ଦେଖାହେଉଛି। ଆଉ
କମ୍ପ୍ରମାଇଜ୍ ହେଇଯିବ, ତାପରେ କଥା ହେବା ଆଉ।
କମ୍ପ୍ରମାଇଜ୍ ହେଇସାରିଲେ ତାପରେ ଆମେ କଥା ହେବା। ନା, ମନଟା ଦୁଃଖ, ମାନେ ଆସିଲା ବେଳୁ ଏମିତି ବସିଛନ୍ତି।
ଯେତେ ଯାହା ହେଲେ ବି ହୋମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ନା, ଘରକୁ ଗଲେ ତାଙ୍କୁ ହିଁ ଦେଖିବୁ ଆମେ। ସିଏ କିଛି ଗୋଟେ କହିଦେଲା ମାନେ ମନଟା ଅବଭିୟସଲି ଖରାପ ହେଇଯିବ।
ମାନେ ସିରିୟସଲି, ହୋମ୍ ମିନିଷ୍ଟର ଯଦି ଖରାପ, ମାନେ ଏମିତି କିଛି ମନ ଖରାପ କରିଦେଇଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି ଯେତେବେଳେ କହିବି, ଦେଖିବେ ଏତେ ଭଲ ଆଣ୍ଡ କ'ଣ ପାଇଁ ଝଗଡ଼ା କରୁଛନ୍ତି, ତାପରେ ଦେଖାହେଉଛି। ଆଉ ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.
ଭାଇ, ରୋଡ ଏଇଟା।
ରୋଡ।
ଭାଇ, ରାସ୍ତାରେ ଏମିତି ଯାଉଛେ। ଭାଇ, ଭାଇ, ଗାଡ଼ି ଆଇଲା।
ଗାଡ଼ି।
ଗାଡ଼ି, ଗାଡ଼ି। ଭାଇ, ଧଳା କଲର ଗାଡ଼ି।
କାର।
ଭାଇ, ଧଳା କଲର ଗାଡ଼ି।
କାର।
ଭାଇ, ସେଟା କଣ ବଡ଼ ଗାଡ଼ିଟା? ଛତା ମାନେ ଏମିତି କଣ ଛାତ ଭଳିଆ ପଡ଼ିଛି ଭାଇ, ସେଟା କଣ ସେଇଟା?
P P P P.
ଭାଇ, ଆମେ ଏଇଟା ଗାଡ଼ି ଚଲେଇ ଯାଉଛେ।
ଗାଡ଼ି ହଣ୍ଟେନ ମାନେ ହଣ୍ଟା।
ଇ ଭାଇ, ଭାଇ, ହର୍ନ ବାଜିଲା। ଭାଇ, ହର୍ନ ବାଜିଲା। ଭାଇ, ହର୍ନ ବାଜିଲା।
ହର୍ନ, ହର୍ନ।
ଭାଇ, ହର୍ନ ବାଜିଲା ଭାଇ।
ଏଇପଟେ ଅଛନ୍ତି।
ସେପଟେ ଏଇପଟେ ଭାଇ।